କରୋନାର ଭୟାବହତା ପରେ ସାରା ଦେଶ ଲକଡାଉନ୍ ହେବାର ଆଜି ହେଉଛି ଦ୍ୱିତୀୟ ଦିନ। ୟା ପୂର୍ବରୁ ଆମେ ଖବର ଦେଖାଉଥିଲେ, ଆଜି ମଧ୍ୟ ଖବର ଦେଖାଉଛେ। ବହୁତ ପାର୍ଥକ୍ୟ ଆସିଛି, ୟା ଭିତରେ ବହୁତ ପାର୍ଥକ୍ୟ ଆସିଛି। ଯାହା ଆପଣ ପଚାରୁଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି ଏବଂ ଲୋକମାନଙ୍କ ପାଇଁ ସେଥିପାଇଁ ବ୍ୟବସ୍ଥା କରାଯାଇଛି ସକାଳ 6ରୁ ଦିନ 9:30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ। ଯେଉଁମାନେ ଅଛନ୍ତି ସେମାନେ ସେହି ସମୟ ଭିତରେ ଆସିକରି ସେସବୁ ସାମଗ୍ରୀ କିଣୁଛନ୍ତି, ନେଉଛନ୍ତି। ଏବଂ ଯେଉଁ ଔଷଧ ଦୋକାନ କୁହନ୍ତୁ, ଅନ୍ୟାନ୍ୟ କ୍ଷୀର ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଯେଉଁଟା ଅତ୍ୟାବଶ୍ୟକ ନିହାତି ଔଷଧ ଦୋକାନ ଗୁଡ଼ିକ, ସେଗୁଡ଼ିକ 24x7, 24 ଘଣ୍ଟିଆ ସେଗୁଡ଼ିକ ଖୋଲା ରହୁଛି। ଆଉ ଇଏ ହେଉଛି ବର୍ତ୍ତମାନ ଖୋର୍ଦ୍ଧା ସହରର ଚିତ୍ର। ଆପଣ ଦେଖନ୍ତୁ, ପୋଲିସ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଅଛନ୍ତି ଏବଂ ଯେଉଁ ଯେଉଁ ଜାଗା ଗୁଡ଼ିକରେ ଲୋକମାନେ ଆସୁଛନ୍ତି, କାହିଁକି ସେମାନେ ଆସୁଛନ୍ତି ତାଙ୍କୁ ପଚାରୁଛନ୍ତି ଏବଂ ତାଙ୍କୁ ପଚାରିବା ପରେ ନିର୍ଦ୍ଦିଷ୍ଟ ଭାବେ ଜାଣିବା, ଯେଉଁମାନେ ମେଡ଼ିସିନ ପାଇଁ ଆସୁଛନ୍ତି ସେମାନଙ୍କୁ ପ୍ରେସକ୍ରିପସନ୍ ଦେଖିଲା ପରେ ତାଙ୍କୁ ଛଡ଼ାଯାଉଛି। କିନ୍ତୁ ଲୋକମାନେ ସଚେତନ ହୋଇଛନ୍ତି। ବର୍ତ୍ତମାନ ବଡ଼ କଥା ହେଉଛି ଯେ ଲୋକମାନଙ୍କ ଭିତରେ ଯେଉଁ ସାମାଜିକ ଦୂରତାର କଥା, କାଲି କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ଜିଲ୍ଲା ପ୍ରଶାସନର ଚେଷ୍ଟା ପରେ ବିଭିନ୍ନ ଦୋକାନ ସାମ୍ନାରେ ସବୁ ରାଉଣ୍ଡ ଏବଂ ବକ୍ସ କରିଦିଆଯାଇଛି, ଚୂନରେ ଏବଂ କଲରରେ କରିଦିଆଯାଇଛି, ଯେଉଁଟାକୁ ନେଇକରି ଲୋକମାନେ ଆଜି କିଣାକିଣି ଯେଉଁ କରୁଛନ୍ତି ସେ ତାରି ଭିତରେ ଠିଆ ହେଉଛନ୍ତି, ଇକ୍ୱାଲ୍ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରୁଛନ୍ତି, ଯେଉଁଟା ଗୋଟେ ବଡ଼ କଥା ହେଇଛି, ପ୍ରଶାସନ ପାଇଁ ଗୋଟେ ଆଶ୍ୱସ୍ତର କାରଣ ହେଇଛି। କାରଣ ତାକୁ ନେଇକି ଚିନ୍ତା ଥିଲା, ଆମେ ଯେଉଁ ଦେଖେଇଥିଲେ ଖବର ଦେଖେଇଥିଲେ, ତାପରେ ମଧ୍ୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ତେଣୁ ଆଜି ସେଭଳି ସ୍ଥିତି ଆଉ ଖୋର୍ଦ୍ଧାରେ ନାହିଁ। ଲୋକମାନେ ସଚେତନ ହେବା ଆରମ୍ଭ କରିଛନ୍ତି ଏବଂ ସନ୍ଧ୍ୟା 6ଟା ପରେ ନିଜେ ଏସ୍ପି, ଏସ୍ଡିପିଓ ଏବଂ IIC, sub collector, executive officer ଏମାନେ ବିଭିନ୍ନ ଜାଗାରେ ରହୁଛନ୍ତି ଏବଂ ଲୋକମାନଙ୍କୁ ପଚାରୁଛନ୍ତି ଯେ କାହିଁକି 6ଟା ପରେ କେଉଁ କାରଣ ପାଇଁ ଆପଣ ଘରୁ ବାହାରୁଛନ୍ତି ବୋଲି। କିନ୍ତୁ ଯାହା ଦେଖାଯାଉଛି ସଂଖ୍ୟା ବହୁତ କମିଛି, ଲୋକମାନେ ସଚେତନ ହେବା ଆରମ୍ଭ କରିଛନ୍ତି। ତେଣୁ ଲୋକମାନଙ୍କର ଏବେ ଗୋଟେ ଜିନିଷ ଆପଣ ଦେଖିବେ, ଏଠି ରାସ୍ତା ଉପରେ, ଯେଉଁ ରାସ୍ତା ଉପରେ ଆମେ ଦେଖାଉଥିଲେ ବହୁତ ଲୋକ ଯିବା ଆସିବା କରୁଥିଲେ, ସେ ରାସ୍ତା ଉପରେ ବର୍ତ୍ତମାନ ପୁରା ଫାଙ୍କା ସୁନସାନ ହେଇଯାଇଛି। ଆଉ ୟା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଗୋଟେ ଭୟ, ଯେଉଁଟା ଆପଣ ଆଜି ଆମକୁ ଯାହା ଏସ୍ପି ସୂଚନା ଦେଉଥିଲେ ଯେ ଆଜି ମଧ୍ୟ ପ୍ରାୟ 13ଟି କେସ୍ କରାଯାଇଛି, ସେଥିରେ 46 ଜଣଙ୍କୁ ସେଥିରେ ଗିରଫ କରାଯାଇଛି ଏବଂ ତା ସହିତ 10ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଲୋକ ସଚେତନ ହେଉଛନ୍ତି, ତା ସହିତ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ଏସବୁ ଭିତରେ ଲୋକେ ଘରୁ ବର୍ତ୍ତମାନ ବାହାରିବା ପାଇଁ ଧୀରେ ଧୀରେ ବନ୍ଦ କଲେଣି।